ଦିଗ ଦ୍ୱାରରେ ଆମେ ପଶେ, ଗରୁଡ଼ ସ୍ତମ୍ଭ ନିକଟରେ ଗରୁଡ଼କୁ ମୁଣ୍ଡିଆ ମାରି ବାଁ ଦିଗରେ ଚାଲେ ଭିତର ଅର୍ଗଳିକୁ, ଯୋଉଟା କୁହନ୍ତି ଭିତର ପୋଖରିଆ। ଭିତର ପୋଖରିଆ ଦେଇ ଜଗନ୍ନାଥ ଦର୍ଶନ କରି ପୁଣି ସେଇ ଉତ୍ତର ଦିଗ ଦ୍ୱାରରେ ଆଉ ଗୋଟେ ବାଟ ଅଛି, ସେଇଠି ବାହାରେ। ତାହେଲେ ବାଟ ହେଲା କେତେଟା?
ହଁ ଆଜ୍ଞା, କହିବା ସହିତ ପାଞ୍ଚଟା ବାଟ ହେଲାନି।
କଣ ପାଞ୍ଚଟା ବାଟ ଆମ ଜଗାର?
ଆଜ୍ଞା, ଆପଣ ତ କୋଟି କୋଟି କହୁଛନ୍ତି, ଆମେ ହିସାବ ରଖୁଛୁ।
ଆରେ ଦୁଆର ଯୋଉଠି କବାଟ ସେଇଠି ନା ନାଇଁ?
ହଁ।
କବାଟ ଯୋଉଠି ତାଲା ସେଇଠି ନା ନାଇଁ?
ସେଇଠି।
ଯୋଉଠି ତାଲା ପଡିବ କବାଟରେ, ସେଇଟା ଗୋଟେ ଦ୍ୱାର।
ହଁ।
ସେ ଗଲା ପାଞ୍ଚ। ଗଲା ଷଡ଼ ଦ୍ୱାର ଅଟଇ ରତ୍ନ ଭଣ୍ଡାର। କେମିତି ସବୁ ପାଳିଆ ହେଇକି ଥିଲ, ଲୋକ ତମକୁ ବାହା ବାହା କରୁଥିବେ। ହ୍ୟାଲୋ, ଷଡ଼ ଦ୍ୱାର ଅଟଇ ରତ୍ନ ଦୁଆର, ରତ୍ନ ଦୁଆର,
ରତ୍ନ ଦୁଆର।
6 ନମ୍ବର ଗେଟ୍, 6 ନମ୍ବର ଦ୍ୱାରଟି ହେଲା ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାରରେ ତାଲା ଲାଗିଛି ନା ନାଇଁ ଆଜ୍ଞା? ଲାଗିନି?
ଲାଗିଛି।
ତାହେଲେ କେତେଟା ବାଟ ହେଲା ପୁରୀରେ? ଆମେ ବାଟ ସଂଖ୍ୟା କେତେ ପାଇଲେ? ନା, ଛଅଟା ନୁହଁ, ସାତଟା ବାଟ।
ସାତଟା ବାଟ।
ବଡ ଦେଉଳ ଭିତରେ ଅଛି ସାତଟା ବାଟ।
ହଁ।
କାହିଁକି?
କାହିଁକି?
ନା ମଣିଷର ଶରୀରଟା କେତେ ପ୍ରସ୍ତରେ ଜଗା?
ଆଜ୍ଞା,
ମଣିଷ ଶରୀରଟା ହଉଛି ସାତ ପ୍ରସ୍ତ।
ସାତ ପ୍ରସ୍ତ।
ସାତ ପ୍ରସ୍ତ, ଗୋଟିଏ ପ୍ରସ୍ତରେ ଗୋଟିଏ ତାଲା ଲାଗିଛି। ଯାହାକୁ ଅଭିରାମ ପ୍ରମାଣ ଦେଲେ।
ଆଜ୍ଞା।
କହିଲା ସପତ ପ୍ରସ୍ତ ଶରୀର, ଏ ଦେହ ହୋଇଛି ସପ୍ତ ସାଗର, ମନୁଆ ପାଇ
ମନୁଆ ବାଇରେ, ମନୁଆ ବାଇରେ, ମନୁଆ ବାଇ
ଗଲେ ହନୁବୀର,
ମନୁଆ ବାଇ ଗଲେ ହନୁବୀର।
ସାତଟା କବାଟ। ଆଉ ପ୍ରତ୍ୟେକ କବାଟ, ପ୍ରତ୍ୟେକ ବାଟରେ ଗୋଟେ ଗୋଟେ ହନୁମାନ ଜଗିଛନ୍ତି।
ହଁ, ସାତଟା ଦ୍ୱାରରେ ସାତଟା କବାଟ, ସାତଟା ହନୁମାନ ଅଛନ୍ତି।
ଦେଖିବା, ଆଜି ଦେଖିବି ପାଲାବାଲାଙ୍କର ଟିକେ ସେ ଉପରେ ଧାରଣା ଅଛି ନା ନାହିଁ। ନହେଲେ କାଲି ସମାଧାନ କରିଦେବି। ଛଅଟା ପାହାଚ ଗଲା, ଏ ଛଅଟା ବାଟ ଗଲା। ସାତ ବାଟରୁ ଗୋଟିଏ ରହିଲା। ସେ ବାଟଟା କୋଉଠି?
ଦେଖିବା।
ଟିକେ ଭାଇ ପାଲାବାଲା ମୋର ଟିକେ କହିବ ପତି ଭାଇନା।
ହଁ, ସେ ଶୁଣୁଛନ୍ତି, କହିବେ।
ଯେତୋଟି ବାଟ ସେତେଟା ମାଙ୍କଡ, ସେତେଟା ହନୁମାନ ବସୁଛନ୍ତି। ପୁରୀରେ ହନୁମାନ କେତେ ଜଣ ଅଛନ୍ତି?
ପୁରୀରେ ହନୁମାନ ତ ଆପଣ କହୁଛନ୍ତି ସାତଟା ବୋଲି ଆଉ।
ସାତଟା କଣ ଆମ ମାନଙ୍କର ପଇସା ସରୁନି?
ଆଜ୍ଞା।
ଆଉ ଗୋଟେ ହନୁମାନ ତ ମଝିରେ ବସେଇ ଦେଲେ ଯାଆନ୍ତା। ସାତଟା ହନୁମାନ କଣ ପୁରୀରେ ରହିବେ? ଯଦି ସାତ ହନୁମାନ ତାଙ୍କର ନାଁ ଥବ।
ହଁ।
ନାଁ ନଥିଲେ ତାହେଲେ ଆମେ ଭୁଲ ହେଇଯିବା ପାଲା ବାଲା।
ଆଉ କଣ?
ସେ ସାତ ହନୁମାନ କିଏ?
ଆଜ୍ଞା, କିଏ?
ତାଙ୍କ ନାଁ କଣ? ଶ୍ରୀମନ୍ଦିର ପୁରୀରେ ତାଙ୍କର କାମ କଣ? ସେ ସାତ ହନୁମାନ କଣ କରନ୍ତି?
ଆଜ୍ଞା।
କଲା ସିଂହଦ୍ୱାର, ସିଂହଦ୍ୱାର ଯାକୁ କହି ଏ ଜଗିଛି ଶ୍ରୀମନ୍ଦିର କାଇ ସୁମନରେ,
ସୁମନରେ, ଆହା ସୁମନରେ, ଆହା ସୁମନରେ,
ସିଦ୍ଧ ହନୁମାନ ସେହି
ସୁମନରେ।
ଶ୍ରୀମନ୍ଦିର ପୁରୀକି ଗଲା ବେଳେ ପୂର୍ବ ଦିଗରେ ଜଗନ୍ନାଥ ଅଛନ୍ତି ପତିତ ପାବନ। ସେଇଠି ସେଇ ପତିତ ପାବନ ଜଗନ୍ନାଥଙ୍କ ପାଖରେ ଗୋଟେ ମାଙ୍କଡଟେ ବସିଛି।
ଆଜ୍ଞା।
ସେ ମାଙ୍କଡଟିର ନାଁ ହଉଛି ସିଦ୍ଧ ହନୁମାନ। ତା ନା ସିଦ୍ଧ ହନୁମାନ କାହିଁକି ନା ତା ଦ୍ଵାରା ଅଶୌଚ କର୍ମ ଭିତରକୁ ପଶିବନି।
ନାଇଁ।
କହିଲା ଜବନିଆ ମାନେ ଜାଣ ସେ ମନ୍ଦିରେ ଯେ ପ୍ରବେଶ ନିକ୍ଷଣ ସୁମନରେ,
ଆହା ସୁମନରେ, ଆହା ସୁମନରେ,
ହନୁମାନ ପରୀକ୍ଷଣ
ସୁମନରେ।
ପୂର୍ବ ଦିଗରେ ଯୋଉ ହନୁମାନ ରହିଛି।
ହଁ ହଁ।
ତାଙ୍କ ନାଁଟା ହଉଛି ସିଦ୍ଧ ହନୁମାନ। ତାଙ୍କ ଡ୍ୟୁଟି
ଡ୍ୟୁଟି କଣ ଆଜ୍ଞା?
ତାର 24 ଘଣ୍ଟିଆ ଡ୍ୟୁଟି।
ହଁ।
ଡେଲି 24 ଘଣ୍ଟିଆ ଡ୍ୟୁଟି। ତା ନାଁ ହେଲା ସିଦ୍ଧ ହନୁମାନ।
ହଁ ହଁ। ଆଜ୍ଞା ଆଜ୍ଞା।
ଶ୍ରୀମନ୍ଦିର ଭିତରକୁ ବିଦେଶିଆ ମାନେ ଯାଉଛନ୍ତି ନା ନାଇଁ ପରୀକ୍ଷା କରିବ ସେଇ ଏକା।
ହଁ ହଁ। ହଁ ହଁ।
ଧରା ପକେଇଦବ ସିଦ୍ଧ ହନୁମାନ।
ହଁ ହଁ।
ପଶ୍ଚିମ ଦିଗରେ ଗୋଟେ ମାଙ୍କଡ ନୁହଁ,
ଆଉ
12ଟା ମାଙ୍କଡ।
12ଟା।
ଯାହାଙ୍କର ନାମ ହେଲା ବାର ଭାଇ ହନୁମାନ।
ହଁ।
ତାଙ୍କ ଡ୍ୟୁଟି
ଡ୍ୟୁଟି କଣ ସାରେ?
ବର୍ଷକେ ଥରେ।
ଥରେ। କୋଉ ଦିନ?
364 ଦିନ ଡ୍ୟୁଟି ନାହିଁ, ଡ୍ୟୁଟି ଦିନେ।
ଦିନେ ଦିନେ। ଦେଖିବା ସେ କୋଉ ଦିନଟା ଆଜ୍ଞା।
ସେଦିନ କୋଉଟା?
କଣ?
ଗଲା ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ହୁଏ ସ୍ୱଭାବ। ନନ୍ଦୀ ଘୋଷ ରଥର ଟାଣନ୍ତି
ପ୍ରମାଣ।
ସେ ହନୁମାନଙ୍କର କାମ
ଆଜ୍ଞା।
ଶ୍ରୀଗୁଣ୍ଡିଚା ଦିନ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ହୁଏ ପିଲେ,
ହଁ ହଁ।
ସେ ରଥ ଦୌଡ଼ିକି କିଏ ଟାଣେ?
ଆଉ ରଥ ଦୌଡ଼ିକି ଆମେ ମାନେ ସବୁ ଯାଇକି ଟାଣୁ। ଯୋଉଦିନ ଯାତ୍ରା ହୁଏ ଆମେ ଦେଖିବାକୁ ଗଲେ ପୁରୀ ଜଗନ୍ନାଥଙ୍କୁ।
ତାହେଲେ ଅରବିନ୍ଦ ମୁଦୁଲି କାହିଁକି ଲେଖିକି ଗାଇଲା?
ଆଜ୍ଞା।
ଛାଡ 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 ଭାଇ ରଥ ଦୌଡ଼ି, ଜମା ତୁ ଭିଡୁକୁ ନୁହଁ।
ହଁ ହଁ।
ତୁ ତ ଟାଣୁଆଟା।
ହଁ।
ଅରବିନ୍ଦ ମୁଦୁଲି କାହିଁକି କହିଲେ ଛାଡ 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 ଭାଇ ରଥ ଦୌଡ଼ି, ଜମା ତୁ ଭିଡୁକୁ ନୁହଁ।
ହଁ, ହଁ।
ତୋ ଦ୍ୱାରା ଭିଡ କାମ ନଟ।
ହଁ ହଁ, ମୁଁ ଏଇଟା ଆମେ ଜାଣୁଛୁ, ତମେ ହେ ପାଲା ବାଲାକୁ ଦେଖେଇକି କହୁଛ।
ଏଟା କେଡେ କଳିଆଟା ନୁହଁ?
ନା, ମୋ କଳିଆଟା କଣ ବୋଲି?
ଆରେ ସିଏ ବଡ ଭାଇ।
ହଁ।
ତେଣୁ ମୁଁ ତାକୁ କାହିଁ କହିବି?
ନା, ମୋ ବଡ ଭାଇ କଥାଟା ଏମିତି ସିଆଡୁ ଗଡୁଛି ଆଉ।
ବଡ ଦେଉଳରେ ରଥଯାତ୍ରା ଦିନ ଶ୍ରୀଗୁଣ୍ଡିଚା ଯାତ୍ରାରେ ନନ୍ଦୀ ଘୋଷ ତାର ଧ୍ୱଜ ଦର୍ପ ଦଳନ ବା ଦେବ ଦଳନ ରଥକୁ ଟାଣିଥାନ୍ତି ଏଇ ବାର ମାଙ୍କଡ।
ହଁ।
ରଥଯାତ୍ରା ଦିନ ଯଦି ଆପଣ ବଡ ଦାଣ୍ଡରେ ନ ରହି ମନ୍ଦିର ଭିତରେ ରହିବେ, ଦକ୍ଷିଣ ଦିଗ ଦ୍ୱାରର ତିନୋଟି ପାହାଚ ଉଠି ଉପରକୁ ଅନେଇବେ, ସିମେଣ୍ଟ ମାଙ୍କଡ 12ଟା ଅଛନ୍ତି।
ଆଜ୍ଞା ଆଜ୍ଞା। ହଁ।
କହିଲା ତାଙ୍କ ଦେହୁ ବହେ ଭାଇ ଗମ ଗମ ଝାଳ।
ଗମ ଗମ ଝାଳ, ଗମ ଗମ ଝାଳ।
ମନ୍ଦିରେ ଆଶ୍ଚର୍ଯ୍ୟ ଅଟେ କର୍ମ ଫଳ। ବଡ ଦେଉଳରେ ଏଇ 12ଟା ମାଙ୍କଡଙ୍କ ଦେହରୁ ସିମେଣ୍ଟ ମାଙ୍କଡଠୁ ବାହାରୁଛି ଝାଳ।
ହଁ। ହଁ। ହଁ।
ଆଉ ସାରଥୀ ବାବା ସିମେଣ୍ଟରୁ ଗାଈଠୁ କ୍ଷୀର ବୁହାଇ ଦେଲା। ମୋ ବୋପାଲୋ ବାବା।
ଆଜ୍ଞା, ଟିଭିରେ ତ ଦେଖିଛୁ ଆମେ।
ଆରେ ତୋ ପୂର୍ବରୁ ଶହ ଶହ ବର୍ଷ ତଳୁ ଆମ ମନ୍ଦିର ଭିତରେ ସିମେଣ୍ଟ ମାଙ୍କଡଠୁ ଝାଳ ହଉଛି।
ହଁ।
ତୁ ପାଇପ୍ ଲଗେଇକି କଣ କ୍ଷୀର ବାହାରି କରି କହୁଛୁ ମୁଁ ବାବା?
ହଁ।
ନିର୍ଲଜ କୋଉଠିକା।
ଆପଣ ଗୁରୁଦେବ ମୋତେ ବିଷ୍ଣୁ ସାର୍ ବୁଝିପାରୁଛି ନା ଟିକେ କହିବେ, ଆପଣ ଯେମିତି କରିବେ ସେମିତି କରିବେ।
ହଉ, କହିଦେବି। ପ୍ରଭୁ ଗାୟନ୍ତି ଦେବାହ କିଣ ଗୀତ ଗାନି ଧ୍ୱନି ଆସ୍ତୁତରେ ଭାରତ ଭୂମି ଭାଗେ ସ୍ୱର୍ଗାମ ପବର୍ଗାସ୍ପଦ ମାର୍ଗ ଭୂତେରେ ଭବନ୍ତି ଭୂୟଃ ପୁରୁଷ ସୁରତ୍ୱାତ୍ ଶୟନ। ହଉ, ବିଶୁନି ବାବୁଙ୍କର ମଙ୍ଗଳ କରନ୍ତୁ ସତ୍ୟନାରାୟଣ।
ହଁ।
ମୋ ସାନ ଭାଇର କଲ୍ୟାଣ ହଉ। ସର୍ବେ ବୋଲ ଆନନ୍ଦେ ବାର।
ହରି ହରି ବୋଲ।
ତାହେଲେ ଦକ୍ଷିଣ ଦିଗରେ ଗଲେ ବାର ହନୁମାନ।
ଆଜ୍ଞା। ହଁ।
ବାର ଭାଇ ହନୁମାନ।
ବାର ଭାଇ ହନୁମାନ।
ପୂର୍ବ ଦିଗରେ ସିଦ୍ଧ ହନୁମାନ।
ପୂର୍ବ ଦିଗରେ ହଁ।
ଗଲା ପଶ୍ଚିମ ଦ୍ୱାରରେ ବରଗଛ ମୂଳେ କାନ ପୋତା ହନୁମାନ। ପରୀକ୍ଷା କରୁଛି ବଡ଼ ଦେଉଳକୁ ସତ ସମୁଦ୍ର ଗର୍ଜନ। ପଶ୍ଚିମ ଦିଗରେ ଗୋଟେ ହନୁମାନ
ହଁ।
କାନ ପୋତିକି ବସିଛି ଗୋଟେ ବରଗଛ ମୂଳେ।
ହଁ।
ନାଁଟି ହେଲା କାନପୋତା ହନୁମାନ।
ହଁ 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 ହଁ।
ତା ଡ୍ୟୁଟି
ଡ୍ୟୁଟି କଣ ସାରେ?
କାନେଇକି ବଇଛି, ସମୁଦ୍ର ଗର୍ଜନ ଶ୍ରୀମନ୍ଦିର ଭିତରକୁ ଶୁଭୁଛି ନା ନାଇଁ।
ହଁ। ହଁ।
ଯଦି ସମୁଦ୍ର ଭିତରକୁ ଏ ସମୁଦ୍ର ଗର୍ଜନ ବଡ଼ ଦେଉଳ ଭିତରକୁ ପଶିବ, ସେଇଦିନ ପରା ସମୁଦ୍ର ସାତ ଯେ ମାଇଲି ଘୁଞ୍ଚି ଯିବ।
ଆଜ୍ଞା ଆଜ୍ଞା।
ହନୁମାନ ନିଜ ଲାଙ୍ଗୁଳରେ ତାକୁ ତରିଆ ଦୂର କରିବ। ଗଲେ ପୂର୍ବ ଦିଗ ହନୁମାନ, ପଶ୍ଚିମ ଦିଗ ହନୁମାନ, ଦକ୍ଷିଣ ଦିଗ ହନୁମାନ, ଉତ୍ତର ଦିଗରେ ଗୋଟିଏ ହନୁମାନ ଅଛନ୍ତି।
ଆଜ୍ଞା। ହଁ। ହଁ। ଆଜ୍ଞା, ତାର ଡ୍ୟୁଟି କଣ ଏବଂ ତାଙ୍କ ନାମ କଣ?
ଉତ୍ତର ଦିଗ ଦ୍ୱାରଟି ମା ଚେମେଡି ଦ୍ୱାର।
ଚିମେଡି ଦ୍ୱାରା। ହଁ।
ଚେମେଡି ପକ୍ଷୀଙ୍କର ଝଙ୍କାର।
ଆଜ୍ଞା ଆଜ୍ଞା।
16ଟା ପାହାଚ।
ହଁ।
ଦକ୍ଷିଣ ଦିଗରେ 18ଟା ପାହାଚ,
ଆଜ୍ଞା ଆଜ୍ଞା।
ପଶ୍ଚିମ ଦିଗରେ 11ଟା ପାହାଚ,
5। ହଁ।
ପୂର୍ବ ଦିଗରେ 19ଟା ପାହାଚ।
ହଁ।
ମିଶେଇ ଦେଲେ ହଉଛି 64ଟା ପାହାଚ ପୁରୀରେ।
ହଁ।
କାହିଁକି 64 ପାହାଚ ହେଇଛି ନା 64 ଯୋଗିନୀ ଯହିଁ କରୁଛନ୍ତି ଲୀଳା ହୋ।
କାହିଁକି ଆଜ୍ଞା?
ଜଗନ୍ନାଥ ରଚୁଅଛି ଖେଳା ହୋ। 64ଟା ଯୋଗିନୀ
ହଁ।
64 ପାହାଚକୁ ଧରିଛନ୍ତି।
ଆଜ୍ଞା ଆଜ୍ଞା।
ତାହେଲେ ଉତ୍ତର ଦିଗ 16 ପାହାଚ ଉଠିଲେ ଗୋଟିଏ ଠାକୁରାଣୀ ଅଛନ୍ତି, ତାଙ୍କ ନାଁ ଶୀତଳା ଦେବୀ।
ହଁ। ଶୀତଳା।
ପୂର୍ବ ଦିଗର ଠାକୁରାଣୀ ହେଲେ କନକ ଦୁର୍ଗା।
ହଁ ହଁ।
ଆମେ ଯୋଉ କହେ ଗୋଟେ ହାତରେ 12 ହାତିଆ ଦିଅ,
ହଁ।
କନକ ଦୁର୍ଗା ପୂର୍ବ ଦିଗରେ। ଆପଣ ମାନଙ୍କର ଦକ୍ଷିଣ ଦିଗରେ କୁଟାମ ଚଣ୍ଡୀ,
ଦକ୍ଷିଣ ଦିଗରେ ହଁ।
ପଶ୍ଚିମ ଦିଗରେ ମା ବିମଳା
ପଶ୍ଚିମ ଦିଗରେ ବିମଳା ଅଛନ୍ତି।
ଉତ୍ତର ଦିଗରେ ମା ଶୀତଳା।
ହଁ।
ପତି ଭାଇନା ହବ ଏତିକି ତ?
ହଁ, ହବ ହବ ହବ।
ଜଗନ୍ନାଥ ସଂସ୍କୃତି ଭିତରେ ପ୍ରବେଶ କରିବ ତ ଗୂଢ଼ ତତ୍ତ୍ୱ ଭୁଲିବ।
ହଁ।
ଆଉ ସମୁଦ୍ର କାହିଁକି ଗର୍ଜନ ହଉନି, ମହାପ୍ରସାଦ କାହିଁକି ଶୁଖୁଛି, କାଉ କାହିଁକି ଉଡୁନାହାନ୍ତି, ବଡ ଦେଉଳରୁ କାହିଁକି ପଥର ଖସିବ? ଏ ଘରଟେ ତ ଆମେ ଛାତ ପକେଇଲେ 20 ବର୍ଷ ପରେ ରଡ ଦେଖାଯାଉଛି।
ହଁ। ଆଜ୍ଞା।
ବାପା, 20 ବର୍ଷ ପରେ ରଡ ଦେଖାଯାଉଛି, 50 ବର୍ଷ ପରେ ଠେଲା ଛାଡୁଛି।
ହଁ। ହଁ।
ଏ ତ ହଜାରେ ହଜାରେ ବର୍ଷର ଦେଉଳ ଅଛି, ସେ ଦିନ ନା ଦିନେ ଭାଙ୍ଗିବନି?
ନିହାତି।
ଏଇଥିପାଇଁ ଗୋରଖ ଦାସ କହିଲେ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ମନ, ଭାସିବ ଶୂନ୍ୟ ଲହରୀ ଥୟ ନୋହିବ ମନ। ନୂଆ ଘରଟା ଦିନେ ପୁରୁଣା ହବ, ଆଉ ପଥର ଗଳିବନି କଣ ସୋଲ ଗଳିବ?
ହଁ।
ପଥର ଗଳିଲା ଏଥିରେ କଣ ଅସୁବିଧା ଅଛି?
ହଁ ହଁ।
ଜଗନ୍ନାଥଙ୍କର ପୂଜା ନୀତି ଗୂଢ଼ ତତ୍ତ୍ୱ କଣ ଅଛି ତାକୁ ଦେଖା।
ହଁ ହଁ ହଁ।
ଉତ୍ତର ଦିଗରେ ଗୋଟିଏ ହନୁମାନ, ନାମ ଗୋଟିଏ ଅଟେ ତାର ସିଦ୍ଧ ହନୁମାନ। ଭକ୍ତମାନଙ୍କୁ ମୋକ୍ଷ କରନ୍ତି ପ୍ରମାଣ। ଉତ୍ତର ଦିଗର ମାଙ୍କଡ଼ିଟିର ନାଁ ହେଲା ସିଦ୍ଧ ହନୁମାନ।
ନା।
ଯୋଉ ଭକ୍ତମାନେ ମୁଖ୍ୟ ହେବାକୁ, ମୁକ୍ତି ପାଇବାକୁ ଚାହାନ୍ତି,
ଆଜ୍ଞା ଆଜ୍ଞା।
ତମେ ବଡ ଦେଉଳର କୋଉ ଦିଗର କୋଉ ଦ୍ୱାରରେ ଯିବ? ଉତ୍ତର ଦିଗ ଦ୍ୱାରରେ।
ହଁ।
ପୂର୍ବ ଦିଗରେ ଯିବ, କହିବ ମୁଁ କାହିଁ ମୁକ୍ତି ପାଉନି ପ୍ରଭୁ।
ହଁ।
କେମିତି ପାଇବୁ? ଆରେ ଜଳଖିଆ ଦୋକାନକୁ ଗଲେ ଜଳଖିଆ ମିଳିବ।
ହଁ ହଁ ହଁ।
ଜଳଖିଆ ଦୋକାନକୁ ଆଜ୍ଞା ଅଙ୍ଗୁର କେଜିଏ ଦବ,
ମିଳିବ କି?
ସେ ଦେବ?
ନାଇଁ।
ମୁଁ ଦିନେ ଗାଡି ନେଇକି ଅଟକିଛି ବାଲୁଗାଁ ବଜାରରେ,
ଆଜ୍ଞା ଆଜ୍ଞା।
ଲେଖା ହେଇଛି ମା ମଙ୍ଗଳା ଅଣ୍ଡା ଦୋକାନ।
ପାଳିଆ ମାନେ ପହଞ୍ଚିଲେ, କହିଲେ ସାର୍ ଅଣ୍ଡା ଦିଟା ଖାଆନ୍ତୁ। ମୁଁ କହିଲି ଯାହା ଖାଇଦବ।
ହଁ।
ନା ସାର୍ ପଇସା ନାହିଁ। ମୁଁ କହିଲି ଚାମର ପଇସା ବାଡ଼େଇକି ଆଣିଛ, ଯା 10 50 ଖାଇଦିଅ।
ହଁ।
ପାଳିଆ ମାନେ ଯେତେବେଳେ ଗଲେ ଅଣ୍ଡା ମାଗିଲେ, ମୁଁ କହିଲି ଠିଆ ଅଛି, ଅଣ୍ଡା ଖାଇବ ତ ଠିଆ।
ହଁ। ହଁ।
ମୁଁ କହିଲି ବାବୁ ତମର ଅଣ୍ଡା ଅଛି? ନା ଆଜ୍ଞା ହଁ।
ହୁଁ ହୁଁ।
ମୁଁ କହିଲି ତମ କାମ ଯାହା, ତମ କଥା ଯାହା, କାମ ସେଇଆ ତ?
ହଁ, ହଁ।
ନା ଆଜ୍ଞା ହଁ। ମୁଁ କହିଲି ଯାହା ଲେଖିଛ
ହଁ,
ତାହା ଦବ ତ?
ହଁ।
ହଁ ଆଜ୍ଞା, ଅଣ୍ଡା ଦୋକାନ ଅଣ୍ଡା ଦେବିନି ଆଉ କଣ ମାଛ ଦେବି? କହିଲି ଠିକ ଅଛି, ସେଇଥିରୁ ଦି ଦିଟା ଲେଖେ ଦିଅ।
ହଁ।
ଯେତେବେଳେ ଅଣ୍ଡା ଛଡେଇକି ଦେଲା, ମୁଁ ତାକୁ ପଚାରିଲି, କହିଲି ବାବୁ ଇଏ କୋଉ ଅଣ୍ଡା?
ହଁ।
ଆଜ୍ଞା ଇଏ ବ୍ରଏଲର ହେଇଥିବ, ନହେଲେ ବତକ ଅଣ୍ଡା ହେଇଥିବ, ନହେଲେ କଇଁଛ ଅଣ୍ଡା ହେଇଥିବ ତ।
ହଁ।
ମୁଁ କହିଲି ୟା ଲେଖିଲୁନି, ତୁ କଣ ଲେଖିଛୁ? ମା ମଙ୍ଗଳା ଅଣ୍ଡା ଦୋକାନ। ମତେ ମା ମଙ୍ଗଳାଙ୍କର ଦିଟା ଅଣ୍ଡା ଆଣିକି ଦେ। ତୁ ତ ଲେଖିଛୁ ମା ମଙ୍ଗଳା ଅଣ୍ଡା ଦୋକାନ, ତୁ ମତେ କଣ ଦେଖୁଛୁ ବ୍ରଏଲର ଅଣ୍ଡା ନିଅ?
ହଁ।
କଥାଟା ଏଇଠି ଅଛି। ତେଣୁ ପୂର୍ବ ଦିଗ ଦ୍ୱାରରେ ଗଲାବେଳେ ଜଗା ଦର୍ଶନ କରିବାକୁ,
ହଁ ହଁ,
ପୂର୍ବ ଦିଗ ଦ୍ୱାରରେ ଗଲେ ଜଗନ୍ନାଥ ପାଖକୁ ତମେ କଣ ପାଇବ?
ହଁ ହଁ ହଁ।
ଗୋଟାଏ ଫିଲ୍ମ ଅଛି, ତା ନାଁଟା ମନେ ପଡୁନି।
ଆଜ୍ଞା ଆଜ୍ଞା।
କିନ୍ତୁ ସେ ଧାଡ଼ିକ ମୋର ମନେ ଅଛି।
ହଁ, ସେଇ ଧାଡ଼ିରେ ତ ଆମର ଦରକାର ଆଉ।
କହିଲା ସତ କହି ପଛେ ପାଏ ଦୋଷୀ, ପଛେ ପାଏ ଫାଶୀ, ଲୋଭାର ମାସି ଧରମ ଦାଣ୍ଡେ ମାଇ ଦୋଷୀ।
ହଁ।
ମୋ ସାନ ଭାଇ ଠିକ କହିଲେ।
ହଁ।
ପକ୍କା କମଳ ପୋତ ଛତା।
ବାସ୍।
ଆପଣଙ୍କର ଜଣଙ୍କର ଘରେ ମାଠିଆ ପାତକ ହଉଛି,
ହଁ ହଁ,
କୋଉ ଦ୍ୱାରରେ ତାକୁ ଛଡଉଛ? ଧର୍ମଦାଣ୍ଡ କୋଉଟା? ପୂର୍ବ ଦିଗ ଦ୍ୱାର।
ଆଜ୍ଞା।
କାହିଁ ପଶ୍ଚିମ ଦିଗ ଦ୍ୱାରରେ ଛଡଉନ?
ହୁଁ ହୁଁ ହୁଁ।
ଦକ୍ଷିଣ ଦିଗ ଦ୍ୱାରରେ ଛଡଉନ?
ହଁ।
ପୁଅ ବ୍ରତଘର ହବ କୋଉଠି? ସେଇ ପୂର୍ବ ଦ୍ୱାର।
ପୂର୍ବ ଦ୍ୱାରରେ।
ଆମ ଗାଁ ରବି ପୁଅ କଣ୍ଡରା ଘର ଝିଅକୁ ଆଣିଛି, ଜାତି ହବ କୋଉ ଦ୍ୱାରରେ?
ହଁ, ପୂର୍ବ ଦ୍ୱାରରେ।
ସେଇ ପୂର୍ବ ଦ୍ୱାର।
ଆଜ୍ଞା ଆଜ୍ଞା।
ଯିଏ ଧର୍ମ ଅର୍ଜନ କରିବାକୁ ଚାହୁଁଛି, ସିଏ ପୂର୍ବ ଦିଗ ଦ୍ୱାର ଦେଇକି ଗଲେ ଧର୍ମ ପାଇବ।
ହଁ, ହଁ।
ତେଣୁ ଗୋଟାଏ ଦୋକାନରେ କୁଲଫି ମିଳୁଛି, ତମେ ଅନ୍ୟ ଦୋକାନରେ ଗଲେ କେମିତି ପାଇବ?
ନାଇଁ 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 ନାଇଁ।
ପଶ୍ଚିମ ଦିଗ ଦ୍ୱାରରେ ପାଇବ ଅର୍ଥ।
ହଁ।
ଧର୍ମର ପ୍ରତୀକ ହେଇଛି ସିଂହ।
ବା ବା ବା।
ଏଇଥିପାଇଁ ଆମେ କହେ ସିଂହ ଦ୍ୱାର, ପୂର୍ବ ଦିଗରେ ସିଂହ ଦ୍ୱାର।
ହଁ।
ପଶ୍ଚିମ ଦିଗରେ ରହିଛି ଦିଟା ଅଶ୍ୱ।
ହଁ ହଁ।
ଅଶ୍ୱର ଅନ୍ୟ ନାମ ହଉଛି ଧନ।
ହଁ ହଁ।
ଅଶ୍ୱ ହଉଛି ଧନର ପ୍ରତୀକ।
ହଁ ହଁ।
ଅଶ୍ୱ ହେଲା ଅର୍ଥର ପ୍ରତୀକ। ହେ ଜଗନ୍ନାଥ,
ହଁ,
ମୋ ପୁଅ ଚାକିରି କରିବ, ଟଙ୍କା ଦରକାର।
ହଁ ଆଜ୍ଞା।
ମୋ ଝିଅ ବାହା ହେଇପାରୁନି, ଅର୍ଥ ଦରକାର।
ହଁ।
ଶ୍ରୀମନ୍ଦିରର ଦକ୍ଷିଣ ଦିଗ ଦ୍ୱାରରେ ଯିଏ ଯାଇଛି ସେ ଅର୍ଥ ପ୍ରାପ୍ତ ହୋଇଛି।
ହଁ, ବା ବା ବା।
କାମର ପ୍ରତୀକ ହେଲା ପଣ୍ଡିତେ ଆପଣଙ୍କର ପଶ୍ଚିମ ଦିଗ।
ହଁ।
ପଶ୍ଚିମ ଦିଗ ଦ୍ୱାରଟି କାମର ପ୍ରତୀକ।
ଆଜ୍ଞା
କାମର ପ୍ରତୀକ ହଉଛି ବାଘ।
ହଁ ହଁ।
ବଡ ଦେଉଳ ଭିତରେ ଆପଣଙ୍କର ପଶ୍ଚିମ ଦିଗ ଦ୍ୱାରରେ ଦିଟା ବାଘ।
ହଁ, ହଁ ହଁ।
ବାଘ କାମନାର ଦ୍ୱାର।
ଆଜ୍ଞା ଆଜ୍ଞା ଆଜ୍ଞା।
दिन में मोहिनी रात में बाघिनी, पलक पलक लहू चूसे, ଦୁନିଆ ସାରା ବାଉରା ହୋକେ ଘର ଘର ବାଘିନୀ ପୋଷେ।
ହଁ ହଁ। ହଁ।
ଯୋଉମାନଙ୍କର ବାହାଘର ହଉନି, ତମେ ପଶ୍ଚିମ ଦିଗ ଦେଇକି ଯାଅ।
ହଁ।
ଜଗନ୍ନାଥକୁ କାମନା କାମ ମାଗିଲେ ଜଗନ୍ନାଥ କାମନା ଦିଅନ୍ତି ପଶ୍ଚିମ ଦିଗ ଦ୍ୱାରରେ।
ହଁ। ଆଜ୍ଞା।
ଉତ୍ତର ଦିଗ ଦ୍ୱାରରେ ରହିଛି ଦିଟା ହାତୀ।
ହାତୀଟା ହେଲା ମୋକ୍ଷର ପ୍ରତୀକ।
ହଁ।
ଶ୍ରୀମନ୍ଦିର ବଡ଼ ଦେଉଳରେ ପ୍ରବେଶ ହେଲା ବେଳେ ଯିଏ ମୁକ୍ତି ଚାହିଁବ,
ଆଜ୍ଞା,
ଉତ୍ତର ଦିଗ ଦ୍ୱାର ଦେଇ ଗଲେ ଜଗନ୍ନାଥଙ୍କର ପାଦ ତଳେ ପ୍ରବେଶ ହବ। ଜଗନ୍ନାଥ ଦର୍ଶନ କରି ସାରିଲା ପରେ ଆସି ସର୍ବପ୍ରଥମେ ପହିଲି ଭୋଗ ପ୍ରାପ୍ତ ହବ।
ହଁ ହଁ।
ସେ ପହିଲି ଭୋଗର ନାଁ କଣ?
କଣ ଆଜ୍ଞା?
ନାଁଟା ହେଲା କେତକୀ ଖେଚୁଡ଼ି। ଶ୍ରୀମନ୍ଦିର ଭିତରେ ଯୋଉ ପ୍ରସାଦ ହଉଛି କେତକୀ ଖେଚୁଡ଼ି, ଯୋଉ ହଳଦିଆ ଭୋଗ।
ଆଜ୍ଞା ଆଜ୍ଞା।
ହଳଦିଆ ଅନ୍ନର ନାଁ କେତକୀ ଖେଚୁଡ଼ି। ତା ନାଁ କାହିଁକି କେତକୀ ଖେଚୁଡ଼ି?
କାହିଁକି ଆଜ୍ଞା?
ଆଜିକାଲି ପିଲାମାନେ ୟାକୁ ବୁଝିପାରିବେନି।
ନାଇଁ ନାଇଁ ନାଇଁ।
ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିର ବଡ଼ ଦେଉଳ ଭିତରେ ଯୋଉ 64 36 ନିଜ ଯୋଉ 64 ପ୍ରଥା ଥିଲା, ତା ଭିତରୁ ଗୋଟେ ପ୍ରଥା ଥିଲା ଦେବଦାସୀ ନୃତ୍ୟ। ଶ୍ରୀମନ୍ଦିର ବଡ଼ ଦେଉଳ ଭିତରେ
ହଁ ହଁ
ଦେବଦାସୀ ନୃତ୍ୟ କଲେ ଜଗନ୍ନାଥ ଶୋଇବେ।
ହଁ ହଁ ହଁ।
ବଡ଼ ଦେଉଳ ଭିତରେ ଦେବଦାସୀ ନାଚିଲେ ଜଗନ୍ନାଥ ନିଦରୁ ଉଠିବ।
ହଁ, ଗୋଟେ ନିଦ ଶୋଇଥିଲେ ବି।